ତ୍ୱମେବ।
ହେଇ ବାବା, ପଡ଼ିବ। ସବୁ ଦେଖନ୍ତୁ, 5:30 ହେଇଥିବ ସେ ଆମର ଏଠି ହାଟରେ ପହଞ୍ଚିଗଲି। ତ ଆମେ ଏବେ ମାର୍କେଟ ଯାଇଛୁ, ମାର୍କେଟରୁ ଆଣିଛୁ। ଦେଖନ୍ତୁ, ଏବେ ଆମେ ଶିବ ମନ୍ଦିର ଟିକେ ଯିବୁ ଆଉ ଦବୁ, ଆସିବୁ। ତ ଗୁନଗୁନ, ମୁଁ, ଗଣେଶ ଏବେ ଉଠିଲା ଅପଣ୍ଡୁଆ, ସେ ଯିବ ମନ୍ଦିର ଆମ ସାଙ୍ଗରେ। ତ ଚାଲନ୍ତୁ, ଫଟଫଟ ଯିବା, ପୂଜା ସାରିକି ଆସିଲା ପରେ ପୁଣି ରୋଷେଇ।
ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ ବନ୍ଧୁ ତେ ବନ୍ଦେ ଦେବ।
ବନଦୁର୍ଗା ମନ୍ଦିର ଟିକେ ପୂଜାପୂଜି କଲେ, ପଳେଇ ଯାଉଛୁ ଏବେ ଘରକୁ। ଦେଖନ୍ତୁ ସବୁ ଏବେ ମୋ ପୁଅ ଗଣେଶ ଯିବ ଡଙ୍ଗା ଭସେଇତେ। ଏତେ ପାଗଳ, ଡଙ୍ଗା ଭସେଇ ନେଇକି ପାଗଳ ହେଉଛି। ସେ ଡଙ୍ଗା ଭସେଇତେ ଯାଉଛି। ହୁଁ, ସମୁଦ୍ର ଏଠି, ସମୁଦ୍ର କେଉଁଠି ହେବ କି? ନଦୀ କେଇଠି ଅଛି? ପୋଖରୀ ନା ନଦୀ? ଏଇ ନେ ନେ ନେ। ସେଠି ତାଙ୍କର ଭସେଇତେ ହେଉଛି ଡଙ୍ଗା ଭାଟକୁ। ହେଇ ବାବା, ପଡ଼ିବ। ହଁ, ଥାଉ ଥାଉ ଥାଉ, ଚାଲୁ, ଥାଉ ଥାଉ ବାବା। ଭାଇ ଭଉଣୀ, ଚାଲ, ଏବେ ନେକ୍ସଟ କ'ଣ କ'ଣ ଚାଲିଛି ଦେଖେଇବି। ସମସ୍ତେ ଦେଖ, ମୁଁ ଉଠିଲି ଶୋଇକି। ମୁଁ ଦ୍ୱିପହରେ ଖାଇନି, ଯାହା ଖାଇଛି ରୁଟି ଆଉ ଭଜା। ମୋ ଆଖି ତ ପୁରା ବିନ୍ଧିଲା। ମୋତେ ମାନେ ସବୁ ଡାକୁଥିଲେ ଯିବା ପାଇଁ ପ୍ରସାଦ ଖାଇତେ, ମୁଁ କିଛି ମନେ ନାହିଁ ଯିବି, କାରଣ ମୋ ଆଖି ଆଉ ପିନ୍ଧିଲା ତ ମୁଁ ଯାଇନଥିଲି। ତ ସେଥିପାଇଁ ମୋ ପାଇଁ ପ୍ରସାଦ ଆସିଛି, ହଟର ଡାଲି, କ୍ଷୀରି, କନିକା, ଖଟା। ତ ଗୁନଗୁନ ଖାଇକି ଆସିଥିଲା, ଶୋଇଥିଲା, ତ ଖାଇବ ଖାଇବା ଦିଅ।
ସବୁ ତ ବେଷ୍ଟ ହେଇଥିଲା ପାୟସଟା। ପାୟସ ଆଉ କନିକା ବେଷ୍ଟ ହେଇଥିଲା। ଖଟା ଟିକେ ଯୋଉ ଖଟା ଖଟା ଲାଗୁଛି, ଚିନି ପନିର ଭଲସେ ବୋଧେ ଲାଗୁଛି, ମାନେ ଭଲ ଲାଗୁଛି।
ଏତେ ଜିନିଷ ଭିତରେ
ଭଲ ଲାଗୁଛି, କିନ୍ତୁ ଟିକେ ଚିନି ପନିର ମାନେ ଲାଗୁଛି, ଖଟା ଲାଗୁଛି।
ଲଙ୍କା
ଏଇଠି ମୋ ବାବା ତ ରଖିନାହାନ୍ତି।
ଖାଳେ ମୁର୍ଜ କାଟି। ସବୁ ଦେଖନ୍ତୁ, 5:30 ହେଇଥିବ ସେ ଆମର ଏଠି ପିଲାମାନେ ସେଠି ଯାଇଛନ୍ତି ଖେଳିବା ପାଇଁ। ମୁଁ ବି ଘର ପରେ ଝାଡ଼ୁ ମାରିଲି। ଆଉ ମୁଁ ମୋର ଦେଖନ୍ତୁ, ସକାଳୁ ଯେଉଁ ମୁର୍ଜ କାଟିଥିଲି ତିନି ମୂର୍ତ୍ତି, ତ ଏଠି ତାକୁ ବସେଇଛି କାଟିଛି। ଆଉ ସେଠି ଯେତିକି କାଟିଥିଲି ମନ୍ଦିର ଭିଡ଼ିଓ କରିଛି ନାହିଁ ମନେ ପଡ଼ୁନି। ଆଉ ତାପରେ ମୁଁ ଉଠିକି ଏବେ ଜଷ୍ଟ ଖାଇକି ଉଠିଲି। ତା ସବୁ ପାଣି ଦେଉଛନ୍ତି ଗଛ ଗୁଡ଼ାର। ମୁଁ ଯାଉଛୁ, ଏବେ ଯାଉଛୁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବା, ସନ୍ଧ୍ୟା ଫନ୍ଧ୍ୟା ଦେବା, ତାପରେ ଚାଲନ୍ତୁ। ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଭିଡ଼ିଓ ନେଇ ପଳେଇ ଆସିଲେ। ସନ୍ଧ୍ୟା ଦେଇ ସାରିଲା ପରେ ଗୁନଗୁନଲେ କିଛି ପାଠ ଏଠି କୁହାଯାଉଥିଲା। ସେ ଚୁରୁଣି ମୁଖସ୍ଥ କରିଦେ ସେଗୁଡ଼ା, ବୁଝିଲୁ? ମୁଖସ୍ଥ କରିଦେ। ତ ପାଠ ଶିଖାଯାଉଥିଲା, ତା ସାଙ୍ଗରେ ଆମେ ଟିକେ ହାଟ ଯାଉଥିଲେ। ଗଣେଶର ଜ୍ୟାକେଟଟା ଦେବା, ଗୁନଗୁନର ଦୁଇଟା ଡ୍ରେସ୍ ଦେବା ସିଲେଇ ପାଇଁ, କାହିଁକିନା ନଦେଲେ ସେ ହବନି ଆଉ। ହଁ, ହବ। ତ ଚାଲ, ମୋ ଜାଗାଟା ଗଲୁ। ହାଟରେ ପହଞ୍ଚିଗଲୁ। ହାଟରେ ପହଞ୍ଚିଲା ପରେ ଆଜ୍ଞା, ତ ଆମେ ଏବେ ମାର୍କେଟ ଯାଇଛୁ, ମାର୍କେଟରୁ ଆଣିଛୁ।
କାଲୁ କି ମାମା, ମାମା, ଏଇଟା ଦେଖ ମାମା, ଏଇଟା କିଟା? କାଲା।
ଏବେ ଆମର ରାତିର ଖାଇବା ହେଉଛି ଆଳୁ ଭଜା ଆଉ ରୁଟି। ତ ଚାଲନ୍ତୁ ଫଟାଫଟ ଖାଇଦେବା, କାହିଁକି ଭୋକ ଲାଗିଲାଣି। ଆଳୁ ଭଜା ରୁଟି ଖାଇଦେବା, ଭୋକ ଜୋରସେ। ତ ଇଏ ଏଇଠି ଏଇଟା ସବୁର ମିକ୍ସଚର୍। ତ ଆଜି ଭିଡ଼ିଓ ହେଇଯିବ, ଲାଇକ୍, ସେୟାର, କମେଣ୍ଟ। ଆଉ ଆମର ବୋଇତ ବନ୍ଦାଣ କେମିତି ଥିଲା ଆପଣ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ବାଏ।